ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକ ଶିବାଶିଷ ପାଢ଼ୀଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଅଂଶୀଦାର। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଅଂଶୀଦାର, ଗାଳ୍ପିକ ଶିବାଶିଷ ପାଢୀ। ଠିକ୍ 11ଟା 5କୁ ଟ୍ରେନ୍। ହୋଟେଲ ଛାଡ଼ୁ ଛାଡ଼ୁ ରାତି 10ଟା 15। କେତେ ସମୟ ଲାଗିବ ପଚାରିଥିଲା ଆଶୁତୋଷ। କେଉଁ ଟ୍ରେନ୍ କି ଆଜ୍ଞା? ବେପରୁଆ ଭାବେ ପଚାରିଥିଲା ଅଟୋ ଡ୍ରାଇଭର। କହିଥିଲା 11ଟା ବାଲା ତ? ହଁ ଯେ, ବାଟରେ ଟିକିଏ କାମ ଅଛି ଭାଇ, ଦୋକାନଟାଏ ଦେଖିବ, କମ୍ବଳଟିଏ କିଣିବାର ଅଛି। ହୋଇଯିବ ସାର୍, ଚିନ୍ତା କରନ୍ତୁନି, କହିଥିଲା ଅଟୋବାଲା। ପ୍ରବଳ ତ ନଥିଲା, କିନ୍ତୁ ଥଣ୍ଡା ଥିଲା। ହେଲେ ଆସିଲା ବେଳେ ଗତ ରାତିରେ ଲାଗିଥିବା ଥଣ୍ଡା ମନେ ପଡ଼ିଯାଉଥିଲା ତାଙ୍କର। ସେ ଭାବନାରେ ଶୀତେଇ ଯାଉଥିଲା ଦେହ, ତା ଉପରେ ଅଟୋରେ ବାଜୁଥିବା ପବନ। ଘରୁ ବାହାରୁଥିବା ବେଳେ ଚନ୍ଦ୍ରିକା କହିଥିଲେ, କାଳେ ସେଠି ଥଣ୍ଡା ଥିବ, ଛୋଟ କମ୍ବଳଟିଏ ଧରିଥାଅ। ହେଲେ ତାଙ୍କ କଥାକୁ ଅଣଦେଖା କରିଦେଇ ସବଜାନ୍ତା ଭଳିଆ ଆଶୁତୋଷ କହିଥିଲେ, ନା, ସେଠି ଏତେ ଥଣ୍ଡା ନାହିଁ, ଆଉ ଏତେ ବଡ଼ କମ୍ବଳ କ'ଣ ହେବ? ଏ ତ ଏଇ ବ୍ୟାଗର ଅଧା ଜାଗା ଖାଇନେବ। ମୁଁ ତାକୁ ବୋହି ବୋହି ଦିନସାରା ବୁଲି ପାରିବି ନାହିଁ। କମ୍ବଳ ଆଣିନଥିଲେ ସିଏ। ହେଲେ ଚନ୍ଦ୍ରିକାଙ୍କ କଥା ନ ମାନିବାର ପରିଣାମ ପାଇଥିଲେ ଟ୍ରେନ୍ରେ। ଏମିତି ହିଁ ହୁଏ। ନିଜ ସବଜାନ୍ତା ବୁଦ୍ଧି ହେଉ କି ପୁରୁଷ ପଣିଆର ଅହମିକା ହେଉ, ପ୍ରାୟ ପୁରୁଷ ସ୍ତ୍ରୀମାନଙ୍କ ପରାମର୍ଶକୁ ହସରେ ଉଡ଼େଇ ଦିଅନ୍ତି। କିନ୍ତୁ ସମୟ ଆସିଲେ ଜଣାପଡ଼େ ସେ ପରାମର୍ଶର ଗୁରୁତ୍ୱ। ପ୍ରବଳ ଥଣ୍ଡା ଯୋଗୁଁ ରାତି ସାରା କଷ୍ଟ ପାଇବା ବେଳେ ଚନ୍ଦ୍ରିକାଙ୍କୁ ବାରମ୍ବାର ମନେ ପକାଉଥିଲେ ଆଶୁତୋଷ। କମ୍ବଳ ଦୋକାନରେ ବେଶୀ ମୂଲଚାଲ କରିନଥିଲେ ସେ। କରିଥାନ୍ତେ ବି କେତେବେଳେ, ହାତରେ ତ ବେଶୀ ସମୟ ବି ନଥିଲା। 200 ଟଙ୍କା ଦେଇ ମଧ୍ୟମ ଧରଣର ସିଙ୍ଗିଲ କମ୍ବଳଟିଏ ସାଙ୍ଗେ ସାଙ୍ଗେ କିଣିଦେଇ ଅଟୋରେ ବସି ପଡ଼ିଲେ ସେ। ଠିକ୍ 10ଟା 55କୁ ଷ୍ଟେସନ ବାହାରେ ଲଗେଇଦେଲା ଅଟୋ। ଆଶ୍ୱସ୍ତ ଲାଗିଥିଲା। ଟ୍ରେନ୍ 1 ନମ୍ବରରେ ଲାଗିବ, ଏଇଟା ଆଗରୁ ମୋବାଇଲରେ ଚେକ୍ କରିଥିଲେ ସେ। ଟ୍ରେନ୍ ଲାଗିଥିଲା ଏବଂ କାନରେ ପଡ଼ୁଥିଲା ଘୋଷଣା ହେଉଥିବା ଟ୍ରେନ୍ ନମ୍ବର। ଠିକ୍ ରଖୁ ରଖୁ ଡେଇଁକି ଅଟୋରୁ ଓହ୍ଲେଇଗଲେ ସେ। ଅଟୋ ଭଡ଼ା ପାଇଁ ପକେଟରେ ହାତ ପୁରଉଥିଲେ, ଆଉ ଠିକ୍ ସେତିକି ବେଳକୁ ଆସିଥିଲା ସେଇ ବୁଢ଼ୀଟି। ଠିକ୍ ସାମ୍ନାରେ ଠିଆ ହୋଇ ହାତ ବଢ଼େଇଦେଲା। ତା ଉପରେ ଆଖି ପଡ଼ୁ ପଡ଼ୁ ହଠାତ୍ ଯେମିତି ଜଡ଼ ପାଲଟିଗଲେ ଆଶୁତୋଷ। ହାତ ରହିଗଲା ପକେଟରେ ସେମିତି। ନିଶ୍ଚୟ 70 ଛୁଇଁ ସାରିଥିବା ସେ ବୁଢ଼ୀଙ୍କ ଚେହେରା ଏବଂ ବେଶପୋଷାକ କହିଦେଉଥିଲା ଅନେକ କଥା। ଏଇ ପ୍ରବଳ ଶୀତରେ ବି ସେ କେବଳ ସୂତା ଶାଢ଼ୀଟିଏ ପିନ୍ଧି ରୀତିମତ ଥରୁଥିଲା। ନୁଖୁରା ଚୁଟି ବି ସେମିତି ଥରୁଥିଲା ଦେହକୁ ତାଳ ଦେଇ। ପେଟର ଭୋକ ଏବଂ ଦୁନିଆ ଉପରୁ ଉଠି ସାରିଥିବା ଆସ୍ଥାର କଥା ଶୁଖିଲା ଚେହେରା ଜଣେଇ ଦେଉଥିଲା। ହାତରେ ଧରିଥିବା କମ୍ବଳକୁ ଥରେ ଏବଂ ବୁଢ଼ୀକୁ ଥରେ ଦେଖୁଥିଲେ ସେ। ଟଙ୍କା 200 ବଡ଼ ନଥିଲା। ଭାବୁଥିଲେ ବଡ଼ କଥା ହେଲା ବୁଢ଼ୀଙ୍କୁ କମ୍ବଳ ଦେଇଦେଲେ ରାତି ସାରା ପାଇବାକୁ ଥିବା କଷ୍ଟର କଥା। ଏପଟେ ଯାଇକି ନୂଆ କିଣି ଆଣିବାର ସମୟ ବି ନଥିଲା। ଅନେକ କଥା ମନକୁ ଆସୁଥିଲା ଆଉ ଯାଉଥିଲା। ସେପଟେ ବାରମ୍ବାର ଘୋଷଣା ହେଉଥିଲା ଟ୍ରେନ୍ର ନମ୍ବର, ହେଲେ ସେ ଘୋଷଣାକୁ ଶୁଣୁନଥିଲେ ସିଏ। ମାତ୍ର କିଛି ମିନିଟ୍ ହିଁ ଥିଲା ନିଷ୍ପତ୍ତି ନେବା ପାଇଁ, ଆଉ ନିଷ୍ପତ୍ତି ନେଇଥିଲେ ସେ। ବାହାରିଥିଲା ମଝି ବାଟ, ଆଶ୍ୱସ୍ତ ଲାଗିଥିଲା ମନକୁ। ଅଟୋବାଲାକୁ ପଚାରିଥିଲେ ସେ ଦୋକାନ ଖୋଲା ଥିବ ତ? ଅଟୋବାଲା ହଁ କହୁ କହୁ କମ୍ବଳଟିକୁ ଘୋଡ଼େଇ ଦେଲେ ବୁଢ଼ୀକୁ। ହାତରେ ଧରିଦେଲେ 50 ଟଙ୍କା। କହିଲେ, ମା, ସଙ୍ଗେ ସଙ୍ଗେ ଯାଇ କିଛି ଖାଇଦେବ। ସେ ମୃତବତ ଚେହେରାରେ ଯେମିତି ଜୀବନ ସଞ୍ଚାର ହେଉଥିଲା। ଶିରାଳ ଭର୍ତ୍ତି ହାତ ଆଣି ଥୋଇଦେଲେ ଆଶୁତୋଷଙ୍କ ଚେହେରାରେ। ହେଲେ ଅଟୋରେ ବସି ସାରିଥିଲେ ଆଶୁତୋଷ। ସାର୍, ଟ୍ରେନ୍ ଚାଲିଯିବ ଯେ, କହିଥିଲା ଅଟୋବାଲା। ଜାଣିଛି ଯେ, 2 ଘଣ୍ଟା ପରେ ଆଉ ଗୋଟେ ଟ୍ରେନ୍ ଅଛି, ମୁଁ ଭାବୁଛି ସେଥିରେ ଯିବି। ଚାଲ, ନୂଆ କମ୍ବଳଟି ନେଇ ଆସିବା। ସିଟ୍ ମିଳିବ ତ ସାର୍? କହି ଅଟୋ ଷ୍ଟାର୍ଟ କରିଥିଲା ସେ। ମିଳିବ ନିଶ୍ଚୟ। ରିଜର୍ଭେସନ୍ ତ ମିଳିବନି, ହେଲେ ବସିକି ଯାଇହେବ। ଟିକେ କଷ୍ଟ କରିବା ଆଉ କ'ଣ, କହି ପଛ ସିଟ୍ରେ ଆରାମରେ ବସି ଯାଇଥିଲା ଆଶୁତୋଷ। ଥଣ୍ଡା ଜଣାପଡ଼ୁନଥିଲା, ବରଂ ବୁଢ଼ୀଙ୍କ ସେ ହସ ତାଙ୍କୁ ଭରି ଦେଉଥିଲା ଗଭୀର ପ୍ରଶାନ୍ତିରେ।
ଅଧଘଣ୍ଟା ଲାଗିଥିଲା ଯାଇକି ଆସିବା ପାଇଁ। ହେଲେ ଷ୍ଟେସନକୁ ପହଞ୍ଚୁ ପହଞ୍ଚୁ ଆଶ୍ଚର୍ଯ୍ୟ ହେଉଥିଲେ ଆଶୁତୋଷ, କାରଣ ଏବେ ବି ଘୋଷଣା ହେଉଥିଲା ସେଇ ଟ୍ରେନ୍ ନମ୍ବର। 40 ମିନିଟ୍ ବିଳମ୍ବରେ ଥାଇ ଏବେ ଏବେ ଛାଡ଼ିବା ଉପରେ ଥିଲା ଟ୍ରେନ୍। ବହୁତ ଖୁସି ଲାଗୁଥିଲା। ପ୍ରାୟତଃ ଦୌଡ଼ି ଦୌଡ଼ି 1 ନମ୍ବରରେ ପହଞ୍ଚିଗଲେ ସେ। ଠିକ୍ ସାମ୍ନାରେ ଥିଲା D5ର ବର୍ଥ। ସିଧା ଟ୍ରେନ୍କୁ ଉଠିଯିବା ପରେ ଲମ୍ବା ହର୍ନ ଦେଇଥିଲା ଟ୍ରେନ୍। କିନ୍ତୁ ସେତିକି ବେଳେ ମନେ ପଡ଼ିଲା ଅଟୋବାଲାର କଥା। ଆରେ, ତରତର ତ ତାକୁ ପଇସା ଦେଲି ନାହିଁ ମୁଁ। ଭୀଷଣ ପଶ୍ଚାତାପ ଲାଗୁଥିଲା, କିନ୍ତୁ ଆଉ ଉପାୟ କିଛି ନଥିଲା। ଟ୍ରେନ୍ ଛାଡ଼ିବାକୁ ଆରମ୍ଭ କରିଦେଇଥିଲା। ଗେଟ୍ ପାଖରେ ଠିଆ ହୋଇଥିଲେ ସେ। ହଠାତ୍ ଆଖି ଆଗକୁ ଆସିଗଲା ଅଟୋବାଲା। ପଚାରୁଥିଲା, ସାର୍, ଟ୍ରେନ୍ ପାଇଲେ ତ? ମୁଁ ଦେଖିବାକୁ ଆସିଥିଲି। ପକେଟରୁ 100 ଟଙ୍କା କାଢ଼ି ସାରିଥିଲେ ଆଶୁତୋଷ। ହେଲେ ହାତ ଯୋଡ଼ି ଦେଇଥିଲା ସେ ଅଟୋବାଲା। କହିଥିଲା, ସାର୍, ମୋତେ ବି ସେ ପୁଣ୍ୟ ଅଂଶୀଦାର କରନ୍ତୁ ସାର୍। ଏଇଟାକୁ ଦେଇ ମୋତେ ଆଉ ଲଜ୍ଜିତ କରନ୍ତୁ ନାହିଁ। ଆପଣ କେତେ ଭଲ ଲୋକ ସାର୍, ଏମିତି ଲୋକ ମୁଁ ବହୁତ କମ୍ ଦେଖିଛି। ରଖ ରଖ ଭାଇ, ଗାଡ଼ି କ'ଣ ପାଣିରେ ଚାଲୁଛି? କହିଥିଲେ ଆଶୁତୋଷ। ହେଲେ ଗଡ଼ି ସାରିଥିଲା ସେତେବେଳକୁ ଟ୍ରେନ୍। ହସି ଦେଇ ହାତ ଯୋଡ଼ିଦେଲେ ସେ। କହିଲେ, ମୋଠୁ କିନ୍ତୁ ତୁମେ ବଡ଼ ଲୋକ ଭାଇ, ଆରଥରକୁ ଦେଖାହବ ନିଶ୍ଚୟ। ଆଗକୁ ବଢ଼ୁଥିଲା ଗାଡ଼ି। ଶୁଣୁଥିଲେ ଗାଳ୍ପିକ ଶିବାଶିଷ ପାଢ଼ୀଙ୍କ ଗଳ୍ପ ଅଂଶୀଦାର। ଶୀତଦିନ ଟ୍ରେନ୍ରେ ଯିବା ପାଇଁ ଉଦ୍ୟତ ହେଉଥାନ୍ତି ଆଶୁତୋଷ। ହେଲେ ପ୍ରଚଣ୍ଡ ଶୀତ ପାଇଁ କମ୍ବଳଟିଏ କିଣିନେବା ପାଇଁ ଚିନ୍ତା କରି ଷ୍ଟେସନ ଯିବା ସମୟରେ ସାଙ୍ଗରେ ନେଇଯାଆନ୍ତି। ହେଲେ ଷ୍ଟେସନ ସମ୍ମୁଖରେ ଜଣେ ବୃଦ୍ଧା ଭିକାରୁଣୀକୁ ଦେଖି ଆଶୁତୋଷ ନିଜ ପାଇଁ କିଣିଥିବା କମ୍ବଳଟିକୁ ଦେଇଦିଅନ୍ତି। ହେଲେ ନିଜ ପାଇଁ ଆଉ ଏକ କମ୍ବଳ ଆଣିବା ପାଇଁ ଅଟୋବାଲାକୁ ନେଇ ସେ ଦୋକାନକୁ ଆଣିବା ପରେ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି, ଯିବାକୁ ଥିବା ଟ୍ରେନ୍ ସେ ଯାଏ ମଧ୍ୟ ଯାଇନଥାଏ। ତରତରରେ ଟ୍ରେନ୍ରେ ଚଢ଼ିବା ପରେ ମନେପଡ଼େ ଅଟୋବାଲାର ଭଡ଼ା ଦେଇନାହାନ୍ତି। ଆଉ ସେତେବେଳକୁ ଟ୍ରେନ୍ ଲମ୍ବା ହର୍ନ ମାରି ଛାଡ଼ିବାକୁ ଆରମ୍ଭ କରିଦେଇଥାଏ। ଆଉ ଟଙ୍କାଟି ପକେଟରୁ କାଢ଼ି ଅଟୋବାଲାକୁ ଦେବାର କଥା କହିଲା ବେଳେ ଅଟୋବାଲାଟି କହେ, ଦରକାର ନାହିଁ ସାର୍ ମୋର, ମୁଁ ବି ଆପଣଙ୍କର ସେଇ ପୁଣ୍ୟରେ ଅଂଶୀଦାର ହେବାକୁ ଚାହେଁ। ସତରେ କାହାଣୀଟି ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ଶିବାଶିଷ ପାଢୀ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।